ବୌଦ୍ଧ ବ୍ଲକ ହରଭଙ୍ଗା ଖରଭୁଇଁ ଗ୍ରାମରେ ବସିଥିବା କ୍ରସର ଓ ବେଆଇନ ପଥର କୁଆରୀକୁ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀ ପକ୍ଷରୁ ବିଭିନ୍ନ ସମୟରେ ଆନ୍ଦୋଳନ ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କୁ ହରଭଙ୍ଗା ତହସିଲଦାର ଥାନା ପରିସରକୁ ଆଲୋଚନା କରିବାକୁ ଡାକି ଗ୍ରାମବାସୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାର ପ୍ରତିବାଦରେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ବେଆଇନ ପଥର କୁଆରୀ ବନ୍ଦ କରିବା ସହିତ ହରଭଙ୍ଗା ତହସିଲଦାରଙ୍କୁ ବଦଳି କରିବା ପାଇଁ ଦାବି ଜଣାଇ ଆଜି 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ଗ୍ରାମବାସୀ ବୌଦ୍ଧ ବସ୍ଷ୍ଟାଣ୍ଡଠାରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଶୀଘ୍ର ଏହାର ସମାଧାନ ନ କରନ୍ତି, ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀ କହିଛନ୍ତି।
ଆନ୍ଦୋଳନକାରୀକୁ ତହସିଲଦାରଙ୍କ ଦୁର୍ବ୍ୟବହାର ଚଳିବ ନାହିଁ। ଆନ୍ଦୋଳନକାରୀକୁ ତହସିଲଦାରଙ୍କ ଦୁର୍ବ୍ୟବହାର ଚଳିବ ନାହିଁ। ଆନ୍ଦୋଳନକାରୀକୁ ତହସିଲଦାରଙ୍କ ଦୁର୍ବ୍ୟବହାର ଚଳିବ, ଯଦି ଚଳିବ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।